ମଡେଲ ତ୍ବିଶା ଶର୍ମା ମୃତ୍ୟୁ ମାମଲାରେ ପୁଣି ନୂଆ ଟ୍ବିଷ୍ଟ୍ ବଢ଼ିଲା। ତ୍ୱିଷାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ ଏବଂ ତାଙ୍କ ପୁଅ ସମର୍ଥଙ୍କ ଅଡ଼ୁଆ। ମଧ୍ୟପ୍ରଦେଶ ହାଇକୋର୍ଟରେ ରାଜ୍ୟ ସରକାର ରଖିଥିବା ପକ୍ଷ ସମସ୍ତଙ୍କୁ ଚକିତ କରିଦେଇଛି। ତ୍ୱିଷାଙ୍କ ଶରୀରରେ ଥିବା ଆଘାତ ଚିହ୍ନ ଏବଂ ଗର୍ଭବତୀ ଥିବା ସମୟରେ ମାନସିକ ନିର୍ଯାତନାକୁ ନେଇ କୋର୍ଟରେ ବଡ଼ ଖୁଲାସା କରିଛନ୍ତି ସରକାରୀ ଓକିଲ। କ'ଣ ଥିଲା ସେହି ବିବାଦ ଆଉ କିଭଳି ପରିସ୍ଥିତିରେ ଘଟିଥିଲା ତ୍ୱିଷାଙ୍କ ମୃତ୍ୟୁ, ଦେଖନ୍ତୁ ଏହି ରିପୋର୍ଟ।
ମୃତ୍ୟୁ ପୂର୍ବରୁ ତ୍ୱିଷାଙ୍କ ଶରୀରରେ ଆଘାତ ଚିହ୍ନ, ବଢ଼ିଲା ଶାଶୁ ଗିରିବାଳାଙ୍କ ଅଡୁଆ। ଗ୍ଲାମର ଦୁନିଆର ଚମକ ପଛରେ ଲୁଚି ରହିଥିଲା ଭୟଙ୍କର କଳା ସତ। ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲା ଏବେ ମଧ୍ୟପ୍ରଦେଶ ରାଜନୀତି ଏବଂ ନ୍ୟାୟିକ ବ୍ୟବସ୍ଥାରେ ସୃଷ୍ଟି କରିଛି ହଲଚଲ। ବୁଧବାର ହାଇକୋର୍ଟରେ ଶୁଣାଣି ସମୟରେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ତ୍ୱିଷାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ଶରୀରରେ କିଛି ମୃତ୍ୟୁ ପୂର୍ବର ଆଘାତ ଚିହ୍ନ ମିଳିଛି, ଯାହା ସୂଚାଉଛି ଯେ ମୃତ୍ୟୁ ପୂର୍ବରୁ ସେଠାରେ ଏକ ବଡ଼ ଧରଣର ଧସ୍ତାଧସ୍ତି କିମ୍ବା ସଂଘର୍ଷ ହୋଇଥିଲା। ଖାଲି ସେତିକି ନୁହେଁ, ଏହି ମାମଲାରେ ତ୍ୱିଷାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ ଏବଂ ସ୍ୱାମୀ ସମର୍ଥ ସିଂଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସରକାର। ତଦନ୍ତ ଅନୁସାରେ ତ୍ୱିଶା ଗର୍ଭବତୀ ହେବା ପରେ ପରିବାର ମଧ୍ୟରେ କଳହ ଚରମ ସୀମାରେ ପହଞ୍ଚିଥିଲା। ତ୍ୱିଷାଙ୍କ ଚରିତ୍ରକୁ ନେଇ ବାରମ୍ବାର କଟୁକ୍ତି କରାଯାଉଥିଲା। ପୋଲିସ ହାତରେ ଲାଗିଥିବା ଚାର୍ଟରୁ ଜଣାପଡ଼ିଛି ଯେ ତ୍ୱିଷାଙ୍କ ଶାଶୁ ଗିରିବାଳା ସିଂ ଏବଂ ସ୍ୱାମୀ ସମର୍ଥ ଉଭୟ ମିଶି ତାଙ୍କୁ ଯୌତୁକ ପାଇଁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। କୋର୍ଟ ଯେତେବେଳେ ପଚାରିଥିଲେ ଯେ ଅଭିଯୋଗ କାହା ବିରୋଧରେ, ଏହାର ଉତ୍ତର ଦେବାକୁ ଯାଇ ସରକାରୀ ଓକିଲ ସିଧାସଳଖ ଉଭୟ ମା ଏବଂ ପୁଅଙ୍କ ନାଁ ନେଇଥିଲେ। ଏହି ମାମଲାରେ ତଦନ୍ତକାରୀ ସଂସ୍ଥା ଆଉ ଏକ ଗୁରୁତର ଦିଗ ପ୍ରତି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଭିଯୋଗ ହୋଇଛି ଯେ ପୂର୍ବତନ ବିଚାରପତି ଗିରିବାଳା ସିଂ ନିଜର ପ୍ରଭାବ ଖଟାଇ ତଦନ୍ତରେ ସହଯୋଗ କରୁନାହାନ୍ତି। ପୋଲିସ ମେ 13 ଏବଂ 14 ତାରିଖରେ ତାଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଏପରିକି ପୋଲିସ ତାଙ୍କ ଘରକୁ ଯାଇଥିବା ବେଳେ ସେ ସେଠାରେ ଅନୁପସ୍ଥିତ ଥିଲେ। ସରକାର କହିଛନ୍ତି ଯେ ଜଣେ ପୂର୍ବତନ ବିଚାରପତି ହୋଇ ମଧ୍ୟ ସେ ଆଇନକୁ ସମ୍ମାନ ଦେଉନାହାନ୍ତି, ବରଂ ବାହାରେ ରହି ନିଜ ସପକ୍ଷରେ ଏକ ମିଛ ନାରେଟିଭ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଟ୍ରାଏଲ୍ କୋର୍ଟଙ୍କ ଭୂମିକାକୁ ନେଇ ଉଠିଛି। ରାଜ୍ୟ ସରକାର ଅଭିଯୋଗ କରିଛନ୍ତି ଯେ ଏଫଆଇଆର୍ ପଞ୍ଜୀକୃତ ହେବାର ମାତ୍ର କିଛି ଦିନ ମଧ୍ୟରେ ତଦନ୍ତ ଶେଷ ନ ହେଉଣୁ ଟ୍ରାଏଲ୍ କୋର୍ଟ ଗିରିବାଳା ସିଂଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଅଭିଯୁକ୍ତଙ୍କ ପକ୍ଷରୁ ଦିଆଯାଇଥିବା ଦସ୍ତାବିଜକୁ କୋର୍ଟ ତୁରନ୍ତ ଗ୍ରହଣ କରିନେଇଥିଲେ, ଯାହାକୁ ସରକାର ଅପରିପକ୍ୱ ନିଷ୍ପତ୍ତି ବୋଲି କହିଛନ୍ତି। ଏବେ ହାଇକୋର୍ଟଙ୍କ ଉପରେ ସମସ୍ତଙ୍କ ନଜର, କାରଣ ସେଠାରେ ଜଣେ ମଡେଲକୁ ନ୍ୟାୟ ମିଳିବା ସହ ଜଣେ ପୂର୍ବତନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ଆଇନର ପରୀକ୍ଷା ହେବାକୁ ଯାଉଛି। ସେପଟେ ତ୍ୱିଷାଙ୍କ ସ୍ୱାମୀ ସମର୍ଥଙ୍କୁ ରିମାଣ୍ଡରେ ନେଇଛି ସିବିଆଇ।
सर, इससे पहले जो समर्थ आरोपी है इसमें उसको एसआईटी ने गिरफ्तार करा था, जबलपुर से भोपाल पेश करा था। उसके बाद मजिस्ट्रेट के यहाँ पेश करने के बाद वहाँ से पुलिस रिमांड मांगी थी 7 दिन की, जो एसआईटी को ग्रांट हो गई थी। उसके बाद सब्सिक्वेंट इवेंट ये हुआ है कि सीबीआई ने एक एफआईआर रजिस्टर करी है इसी मैटर में, दोनों को नामजद आरोपी बनाया है और क्योंकि कस्टडी एसआईटी के पास थी और एसआईटी के सारे डॉक्यूमेंट उन्हें सीबीआई को हैंडओवर कर दिए हैं, तो अब सीबीआई आगे फर्दर इन्वेस्टिगेट, मतलब जो भी इन्वेस्टिगेशन बचा है वो सीबीआई करेगी। इसलिए आज मजिस्ट्रेट कोर्ट में केवल एक फॉर्मेलिटी थी कि कस्टडी जो उसकी है अब एसआईटी को रिक्वायर्ड नहीं है, क्योंकि जो इन्वेस्टिगेशन है वो सीबीआई के पास आ गया है। इसलिए आज एक फॉर्मल एक प्रोसीडिंग हुई है। अब ये आगे की जो भी कार्रवाई होगी वो संबंधित जो सीबीआई का कोर्ट है वो करेगा और बाकी सीबीआई इसको इन्वेस्टिगेट करेगी। 29 तक की रिमांड तो है ही वो सर, इन्वेस्टिगेटिंग एजेंसी चेंज होने से पुलिस रिमांड पे कोई फर्क नहीं पड़ता, वो तो इन्वेस्टिगेटिंग एजेंसी बस चेंज हुई है और इसके बाद 29 तक उनके पास रहेगी। इसके बाद सीबीआई को लगता है तो वो फर्दर जो रिमांड है वो मांग सकते हैं।
ତ୍ୱିଶା ଶର୍ମାଙ୍କ ମୃତ୍ୟୁ କେବଳ ଏକ ଆତ୍ମହତ୍ୟା ନା ଏହା ପଛରେ ରହିଛି କୌଣସି ସୁଚିନ୍ତିତ ଷଡ଼ଯନ୍ତ୍ର? ଯଦି ପୋଲିସର ଦାବି ସତ ହୁଏ, ତେବେ ଖୁବ୍ ଶୀଘ୍ର ଗିରିବାଳା ସିଂଙ୍କୁ ମଧ୍ୟ ପୋଲିସ ଗିରଫ କରିବ। Bureau report, News 18 Odia.